Audio Jungle.
Chhatrapur station road ବ୍ୟବସାୟିକ ଦୋକାନୀମାନଙ୍କ ପକ୍ଷରୁ ସ୍ଥାନୀୟ ରାମ ମନ୍ଦିର ପ୍ରାଙ୍ଗଣରେ ନୂତନ କର୍ମକର୍ତ୍ତା ଚୟନ ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଷ୍ଟେସନ ରୋଡର ଦୋକାନୀମାନଙ୍କର ବିଭିନ୍ନ ସମସ୍ୟା ସହ ସାମ୍ନା କରାଯିବା ସହ ଆଲୋଚନା ହେବା ସହ ଏହି ଏକତାକୁ ବଜାୟ ରଖିବା ପାଇଁ ସମସ୍ତ ସମ୍ମତିକ୍ରମେ ଷ୍ଟେସନ ରୋଡ ବ୍ୟବସାୟୀ ସଂଘ ନାମରେ ଏକ ସଂଘ କରାଯାଇଥିଲା ଏବଂ ସଂଘକୁ ପରିଚାଳନା କରିବା ପାଇଁ ସମସ୍ତ ସମ୍ମତିକ୍ରମେ ଯୁବ ଶ୍ରମିକ ନେତା ଇଜୁ ଅମୀର ଖାନଙ୍କୁ ସଂଘର ସଭାପତି ରୂପେ ସମସ୍ତ ବ୍ୟବସାୟିକ ବ୍ୟକ୍ତିମାନେ ମନୋନୀତ କରିଥିଲେ ଓ ଅନ୍ୟମାନଙ୍କ ମଧ୍ୟରୁ ଉପସଭାପତି ରୂପରେ ପି ଜଗନ୍ନାଥ ରେଡ୍ଡି, ଗୋପାଳ କୃଷ୍ଣ ସାମନ୍ତରାୟ, ସମ୍ପାଦକ ରୂପେ ରଘୁନାଥ ବେହେରା ଏବଂ କୋଷାଧ୍ୟକ୍ଷ ରୂପେ ଭଗବାନ ପ୍ରଧାନଙ୍କ ସହ କୋଷାଧ୍ୟକ୍ଷ ରୂପେ ରାମଚନ୍ଦ୍ର ବେହେରା ପ୍ରମୁଖ ସଂଘ ପକ୍ଷରୁ ଦାୟିତ୍ୱ ଦିଆଯିବା ସହ ପରିଚାଳନା କମିଟିର ସଦସ୍ୟ ରୂପେ ଏକ 5 ଜଣିଆ କମିଟି ଗଠନ କରାଯାଇଥିଲା। ଏହି ବୈଠକରେ ପୂର୍ବତନ ବିଧାୟକ ଛତ୍ରପୁର ଉଠା ଦୋକାନୀ ସଂଘର ସଭାପତି ଏନ୍ ନାରାୟଣ ରେଡ୍ଡୀଙ୍କ ସମେତ ଗୁରୁଦେବ ବେହେରା ଓ ବିଭିନ୍ନ ସଂଗଠନର ସଦସ୍ୟ ଉପସ୍ଥିତ ଥିଲେ। ଛତ୍ରପୁରରୁ ଭଗବାନ ରାଉଳଙ୍କ ରିପୋର୍ଟ, ବି ନ୍ୟୁଜ୍।